ଡିଏସ୍ପି ବନିଲେ ନେତା। ରାଇରଙ୍ଗପୁର ଆସନରୁ ପ୍ରାର୍ଥୀ ହୋଇଥିବା ରାଇସେନ ମୁର୍ମୁ ପୋଲିସ ଅଫିସରୁ କେମିତି ପ୍ରାର୍ଥୀ ହେଲେ, ତେବେ ତା ଉପରେ ଟିକେ ନଜର ପକାଇବା। ପ୍ରଦର୍ଶନ ନାହିଁ ତ ଟିକଟ ନାହିଁ। ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 2019 ନିର୍ବାଚନରେ ହାରିଥିବା 6 ନେତାଙ୍କର ବିଜେଡି ଟିକଟ କାଟି ଦେଇଛି। ହେଲେ ଗତଥର ଜିତିଥିବା 3 ବିଧାୟକଙ୍କୁ ରିପିଟ୍ କରିଛି ଦଳ। ସାଲେପୁର ଏବଂ ବାରବାଟୀ କଟକକୁ ନେଇ ଆକଳନ ଥମିଥିବା ବେଳେ କଂଗ୍ରେସରୁ ଆସିଥିବା ନେତାଙ୍କୁ ବି ଟିକଟ ଦେଇଛି ବିଜେଡି।
ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 9 ବିଧାୟକ ପ୍ରାର୍ଥୀଙ୍କ ନାଁ। ହେଲେ 9 ମଧ୍ୟରୁ 6 ଆସନରେ ବର୍ତ୍ତମାନର ବିଧାୟକ ଟିକେଟ୍ କଟିଛି ଏବଂ ମାତ୍ର 3 ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ରିପିଟ୍ କରିଛି ବିଜେଡି। ଗତ ନିର୍ବାଚନରେ ଦୁର୍ବଳ ପ୍ରଦର୍ଶନ କରିଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇନି ଦଳ। ରାଉରକେଲାରୁ ରିପିଟ୍ ହୋଇଛନ୍ତି ଶାରଦା ନାୟକ। ନବୀନଙ୍କ କ୍ୟାବିନେଟ୍ରେ ଏକାଧିକ ଥର ମନ୍ତ୍ରୀ ହୋଇଛନ୍ତି ଶାରଦା। ଏବେ ପୁଣି ଥରେ ଶାରଦାଙ୍କ ଉପରେ ଭରସା କରିଛି ବିଜେଡି। ସେହିପରି ବାଲେଶ୍ୱର ଉପନିର୍ବାଚନରେ ଜିତିଥିଲେ ସ୍ୱରୂପ ଦାସ। ସେଠାରେ ବିଜେପି ଠାରୁ ସିଟ୍ ଛଡ଼ାଇ ଆଣିଥିଲା ବିଜେଡି। ତେଣୁ ସକ୍ସେସ୍ ରିପିଟ୍ ପାଇଁ ସ୍ୱରୂପଙ୍କ ଉପରେ ଭରସା କରିଛି ଦଳ। ସେପଟେ ସାଲେପୁର ପାଇଁ ପୁଣି ଟିକେଟ୍ ପାଇଛନ୍ତି ପ୍ରଶାନ୍ତ ବେହେରା। ସାଲେପୁରକୁ ଭିନ୍ନ ଭିନ୍ନ ଆକଳନ ଚାଲିଥିଲା। ତେବେ ସବୁ ଆକଳନ ଭୁଲ ପ୍ରମାଣିତ କରି ପ୍ରଶାନ୍ତଙ୍କୁ ଟିକେଟ୍ ଦେଇଛନ୍ତି ନବୀନ। ଆଉ ସାଲେପୁର ଆସନ ପାଇଁ ଚର୍ଚ୍ଚାରେ ଥିବା ପ୍ରକାଶ ବେହେରାଙ୍କୁ ବାରବାଟୀ କଟକ ଆସନରୁ ପ୍ରାର୍ଥୀ କରିଛି ବିଜେଡି।
Rengali, Shri Sudarshan Haripal. Rourkela, Shri Sharda Prasad Nayak. Biramitrapur, Shri Rohit Joseph Tirkey. Keonjhar, Shrimati Meena Majhi. Rairangpur, Shri Raisen Murmu. Balasore, Shri Swarup Kumar Das. Barabati Cuttack, Shri Prakash Chandra Behera. Salepur, Shri Prashant Behera. Jaydev, Shri Nabakishore Malik.
Bhubaneswar Jaydev ଆସନରୁ ନବକିଶୋର ମଲ୍ଲିକ ହୋଇଛନ୍ତି ନୂଆ ପ୍ରାର୍ଥୀ। ନବକିଶୋର ମଲ୍ଲିକ 2019ରେ ବିଜେଡି ଟିକେଟ୍ ପାଇଁ ପ୍ରମୁଖ ଆଶାୟୀ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ନିରାଶ ହେବା ପରେ ସ୍ୱାଧୀନ ଭାବେ ଲଢ଼ିଥିଲେ। ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କୁ କଡ଼ା ଟକ୍କର ଦେଇଥିବା ନବକିଶୋର 20,000 ଭୋଟରେ ହାରିଯାଇଥିଲେ। ଏଥର ଅରବିନ୍ଦ ଢାଲି ବିଜେପିରେ ମିଶିଥିବା ବେଳେ ନବକିଶୋରଙ୍କ ଉପରେ ଭରସା କରିଛି ଦଳ। ବୀରମିତ୍ରପୁର ଆସନ ପାଇଁ ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ରୋହିତ। ତେଣୁ ପୁରୁଣା ଦଳର ପକେଟ ଭୋଟ ବି ରୋହିତଙ୍କ ସପକ୍ଷରେ ଯିବା ଆଶା ରହିଛି। ସେହିପରି ରେଙ୍ଗାଲି ଆସନରୁ ସୁଦର୍ଶନ ହରିପାଲ, ରାଇରଙ୍ଗପୁର ଆସନରୁ ରାଇସେନ ମୁର୍ମୁ ଏବଂ କେନ୍ଦୁଝର ଆସନରୁ ମୀନା ମାଝୀଙ୍କୁ ପ୍ରାର୍ଥୀ କରିଛି BJD. Bureau report, News 18 Odia.
Police DSP ବନିଲେ ବିଧାୟକ ପ୍ରାର୍ଥୀ ରାଇସେନ ଏବେ ରାଜନୀତିର ମଇଦାନରେ ନିଜ ଭାଗ୍ୟ ପରୀକ୍ଷା କରିବେ। ରାଇରଙ୍ଗପୁରରୁ ତାଙ୍କୁ ବିଧାୟକ ପ୍ରାର୍ଥୀ କରିଛି ବିଜେଡି।
ରାଇସେନ ମୁର୍ମୁ ପୋଲିସ ବିଭାଗରେ ଡିଏସ୍ପି ଭାବେ କାମ କରୁଥିବା ରାଇସେନ ଏବେ ରାଜନୀତିର ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରିବେ। ରାଇରଙ୍ଗପୁରରୁ ତାଙ୍କୁ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ରାଇରଙ୍ଗପୁର ମାଟିରେ ଜନ୍ମ ହୋଇଥିବା ରାଇସେନ ଜଣେ ଜଣାଶୁଣା ଆଦିବାସୀ ଚେହେରା। ପୋଲିସ ବିଭାଗରେ ଥାଇ ବି ରାଇସେନଙ୍କ ଲୋକପ୍ରିୟତାକୁ ଜାଣିପାରିଥିଲା ବିଜେଡି। ଗତ 2019 ନିର୍ବାଚନରେ ମଧ୍ୟ ରାଇସେନଙ୍କୁ ଟିକେଟ୍ ଅଫର କରିଥିଲା ବିଜେଡି, କିନ୍ତୁ ସେତେବେଳେ ଚାକିରି ଛାଡ଼ିବାକୁ ପ୍ରସ୍ତୁତ ନଥିଲେ ରାଇସେନ। ତାପରେ କିନ୍ତୁ ନିଜକୁ ପ୍ରସ୍ତୁତ କଲେ ଏବଂ 4 ମାସ ତଳେ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ।
ମୋ ଉପରେ ବିଶ୍ୱାସ ଭରସା ରଖିକି ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର MLA candidate ହିସାବରେ ମୋ ନାଁଟା ଆସିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ପ୍ରାୟୋରିଟି ଦେଖନ୍ତୁ, ମୁଁ ଯେହେତୁ ରାଜନୀତିରେ ନୂଆ ଆସିଛି, ତ ଆମ କନଷ୍ଟିଚୁଏନ୍ସି, ଆମ ଜିଲ୍ଲାର ହେଲ୍ଥ ଆଣ୍ଡ ଏଜୁକେସନ୍ ଉପରେ ମୋର ପ୍ରାୟୋରିଟିଟା ରହିବ।
ରାଇରଙ୍ଗପୁର ବିଧାନସଭା କ୍ଷେତ୍ର ପାଇଁ ବର୍ତ୍ତମାନ ଯାଏଁ ବିଜେପି କିମ୍ବା କଂଗ୍ରେସ କେହି ବି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ପ୍ରାୟ 1,84,000 ଭୋଟର ଥିବା ଏହି ବିଧାନସଭା ଆସନରୁ ଗତ 2019 ନିର୍ବାଚନରେ ବିଜେପିରୁ ନବଚରଣ ମାଝୀ ବିଜୟୀ ହୋଇଥିଲେ। ଏଥର ନବଚରଣ ମାଝୀ ବିଜେପି ମୟୂରଭଞ୍ଜ ଲୋକସଭା ଆସନରୁ ସାଂସଦ ଭାବେ ଲଢ଼ୁଛନ୍ତି। ଗତ ନିର୍ବାଚନର ବିଜେଡିରୁ ବିଧାୟିକା ପ୍ରାର୍ଥୀ ବାସନ୍ତୀ ମାଣ୍ଡି ଏଠାରେ ମାତ୍ର 2800 ଭୋଟରେ ହାରିଥିଲେ, କିନ୍ତୁ ଏଥର ବିଜେଡିରୁ ସିଏ ଆଉ ସୁଯୋଗ ପାଇନାହାନ୍ତି। ତାଙ୍କ ବଦଳରେ ରାଇସେନଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ଯଦି ଦେଖିବା, ରାଇରଙ୍ଗପୁର ହେଉଛି ଭାରତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କର୍ମଭୂମି। ଏହିଠାରୁ ଦ୍ରୌପଦୀ ମୁର୍ମୁ ବିଧାୟିକା ଭାବେ ନିର୍ବାଚିତ ହୋଇ ରାଜନୀତି ଜୀବନର ପରବର୍ତ୍ତୀ ପାହାଚ ଚଢ଼ିଥିଲେ। ତେଣୁ ସମସ୍ତ ଦୃଷ୍ଟିରୁ ଏହି ବିଧାନସଭା ଆସନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଏ। Bureau report, News 18 Odia.
ନିର୍ବାଚନ ତାରିଖ ପାଖେଇ ଆସୁଛି। ଏବେ ଢେଙ୍କାନାଳରେ ପାୱାର ଶୋ କରିଛି ବିଜେଡି। ଢେଙ୍କାନାଳ ଲୋକସଭା ସାଂସଦ ଅବିନାଶ ସାମଲ ଏବଂ ବିଧାୟକ ସୁଧୀର କୁମାର ବିଶାଳ ବାଇକ୍ ରାଲି କରି ବଳଦିଆ ବନ୍ଧ ନିକଟରୁ ସହର ପର୍ଯ୍ୟନ୍ତ ଆସିଥିଲେ। ପରେ ଏହି ରାଲି ସହର ପରିକ୍ରମା କରିଥିଲା। ସୁନ୍ଦରଶୁଣୀ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରିଥିଲେ ଅବିନାଶ ଏବଂ ସୁଧୀର ସାମଲ। ପରେ ଗଣେଶ ମଣ୍ଡପରେ ସାଂସଦ ପ୍ରାର୍ଥୀଙ୍କ ପାଇଁ ଏକ ସ୍ୱାଗତ ସମ୍ବର୍ଦ୍ଧନା ପର୍ବର ଆୟୋଜନ ହୋଇଥିଲା, ଯେଉଁଥିରେ ବିଜୁ ଛାତ୍ର ଯୁବ ମହିଳା ଜନତା ଦଳର ସମସ୍ତ ନେତା ଏବଂ କର୍ମୀ ସାମିଲ ହୋଇଥିଲେ।
ଆମେ ସ୍ପେସିଫିକାଲି ରିଭ୍ୟୁ କରୁଥିଲୁ କେଉଁ ଅଞ୍ଚଳ କେମିତି ଅଛି, କେମିତି ଆମ କ୍ୟାଡର ବେସ୍କୁ କେମିତି ଷ୍ଟ୍ରଙ୍ଗ କରିବା, ତାର ବିଶେଷ କରିକି ଡିସ୍କସନ୍ ହେଉଥିଲା। ତା ବାଦ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖେଳ ପ୍ରତି ବହୁତ ରୁଚି ଅଛି। ସେ ଗୋଟେ ସ୍ପୋର୍ଟସମ୍ୟାନ୍। ଆଉ ଯେଉଁ ଢେଙ୍କାନାଳ ସ୍ପେସିଫିକ୍ କହିବେ, ମ୍ୟୁନିସିପାଲିଟି ଏରିଆରେ ମୁଁ ଦେଖିଛି ଖୁବ୍ ଟାଇମ୍ରେ ଖେଳ ବହୁତ ହୁଏ, ଯାହା କ୍ରିକେଟ୍ ହଉ, ଭଲିବଲ୍ ହଉ, ବ୍ୟାଡ଼ମିଣ୍ଟନ ହଉ। ଆମେ ନ୍ୟାସନାଲ୍ ଲେଭେଲକୁ ବି ବହୁତ ପ୍ଲେୟାର ସେଇଠୁ ଯାଇଛନ୍ତି। ତ ଆଗାମୀ ଦିନରେ ଖେଳରେ ବହୁତ ଏନଗେଜମେଣ୍ଟ ଆସିବ ମୁଁ ଭାବୁଛି। ଆଉ ଯଦି ସବୁ କିଛି ଠିକ୍ ହୁଏ, ଠିକ୍ ହେବ ନିଶ୍ଚୟ, ଆଗକୁ ଆମେ ସ୍ପୋର୍ଟସକୁ ଏଇ ଅଞ୍ଚଳରୁ ବହୁତ ଆଗକୁ ନେବୁ, ଏ ଆମର ଆଶା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ହେବେ, ସେ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। କାରଣ ଦୀର୍ଘ 25 ବର୍ଷ ହେବ, 26 ବର୍ଷ ହେବ ଆମର ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଓଡ଼ିଶାରେ କିଭଳି ଡେଭଲପମେଣ୍ଟ ହେଇଛି, କ'ଣ କ'ଣ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ କ'ଣ କରିବାକୁ ଯାଉଛନ୍ତି, ସେ କାର୍ଯ୍ୟକ୍ରମ ଆଲୋଚନା ରହିଲା। ସେ ଆଲୋଚନା କିଭଳି ଭାବରେ।